ଆମର ସର୍ବପୁରାତନ ଆୟୁର୍ବେଦିକ କଲେଜ ଆମର ପୁରୀର ଗୋପବନ୍ଧୁ ଆୟୁର୍ବେଦିକ କଲେଜ। ଆଜି 75 ବର୍ଷ ଚାହୁଁ ଚାହୁଁ ହେଇଗଲା ଏ ଅନୁଷ୍ଠାନ। ବହୁତ ସେତେବେଳର ଯେଉଁମାନେ ସରକାର ଥିଲେ, ବହୁତ ଚିନ୍ତା କରି ଭାବିଛନ୍ତି ଆୟୁର୍ବେଦର କେମିତି ବିକାଶ ହେବ, ଆୟୁର୍ବେଦିକ ପାଠଟା କେମିତି ଲୋକେ ଗ୍ରହଣ କରିବେ। ଏଇ ପୁରୀରେ ଜଗନ୍ନାଥ ଧାମରେ ସେତେବେଳର ସରକାର, 75 ବର୍ଷର ତଳର କଥା ଇଏ, ଯେତେବେଳେ କି ନୂଆ ନୂଆ କି ଦେଶ ସ୍ୱାଧୀନ ହେଇଛି, ସେତେବେଳେ ଏଇଠି ଜଗନ୍ନାଥ ଧାମରେ ଏଇ ଅନୁଷ୍ଠାନ ଗଢ଼ା ହେଇଥିଲା। ଚାହୁଁ ଚାହୁଁ 75 ବର୍ଷ ହେଇଗଲା। ଆଜି 75 ବର୍ଷ ପାଳନ କରୁଛନ୍ତି ପିଲାମାନେ ଆଉ ସାର୍ମାନେ। 3 ଦିନ ଧରିକି ପାଳନ ହେଲା। ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତି ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ। ବହୁତ ସୁନ୍ଦର ଭାବରେ ଧୁମଧାମରେ 75 ବର୍ଷ ପାଳନ ହେଲା ଏଇଟା। ଆଜି ତାର କ୍ଲୋଜିଂ ଡେ। କ୍ଲୋଜିଂ ଡେରେ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ମୋର ଅନୁଷ୍ଠାନ, ମୋ ସହର, ମୁଁ ଏଇଠିକା ପିଲା। ମୁଁ ଏଇଠି ମ୍ୟୁନିସିପାଲିଟି ନଗରପାଳ ହେଇଥିଲି। ଏଇ ପୁରୀରେ ଲୋକମାନେ ମୋତେ ବିଧାୟକ କରିଥିଲେ। ଏଇ ଅନୁଷ୍ଠାନକୁ ମୁଁ ମୋ ନିଜର ବୋଲି ଭାବେ। ମୋର ଏଇ ପିଲାମାନେ ହେଉଛନ୍ତି ମୋ ଘର ପିଲା। ଯେହେତୁ ମୁଁ ପୁରୀର ବାସିନ୍ଦା, ପୁରୀର ଲୋକଙ୍କ ପାଇଁ କାମ କରୁଛି, ତେଣୁକରି ଏ ଅନୁଷ୍ଠାନର ଯାହା ଯେତେବେଳେ ସମସ୍ୟା ହେଇଛି ମୁଁ ଆସିଛି। ଆଜି ବି କହିଛି, ଏ ଅନୁଷ୍ଠାନ ପାଇଁ ଯାହା ଆବଶ୍ୟକ ସବୁ ପ୍ରକାର କରିଛି। କାହିଁକିନା ଲୋକେ ଆୟୁର୍ବେଦିକ ପୁଣି ଆସିଗଲେଣି ମୂଳକୁ। ଲୋକେ ଏବେ ଏଲୋପାଥିକଠୁ ଟିକେ ମୁହଁ ମୋଡ଼ିକିରି ବିଭିନ୍ନ ସବୁ ରୋଗ ବି ବହୁତ ଜଟିଳ ରୋଗ ଅଛି, ଯେଉଁଟାକି ଆୟୁର୍ବେଦରେ ତାର ସମାଧାନ ଅଛି। ଯେଉଁଟାକି ଏବେ ଦେଖିଲେ କ୍ରିକେଟର ନବଜିତ ସିନ୍ଧୁ, ତାଙ୍କ ମିସେସ୍ର ଯେଉଁଭଳି ଭାବରେ କ୍ୟାନ୍ସର ରୋଗରୁ ବଞ୍ଚିକି ଆସିଲେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ, ଇଏ ଆମ ପାଇଁ ବଡ଼ ଉଦାହରଣ। ତେଣୁ ଲୋକେ ପୁଣି ଆୟୁର୍ବେଦିକ ଆସିଲେଣି। ବହୁତ ଲୋକ ଏବେ ଆୟୁର୍ବେଦିକ ମୁହାଁ ହେଲେଣି। ଆଉ ଆୟୁର୍ବେଦର ହଜାର ହଜାର ବର୍ଷ ତଳର ଯେଉଁ ଭଗବାନ ସ୍ୱୟଂ ଧନ୍ୱନ୍ତରୀ, ଯିଏ ଭଗବାନ ସ୍ୱୟଂ ମହାଦେବ, ସିଏ କି ସମାଜକୁ ସୁସ୍ଥ ରଖିବା ପାଇଁ ଆୟୁର୍ବେଦିକ ଆଣିକି ଏଠି ସଂସାରରେ ଛାଡ଼ିଦେଲେ, ସେ ପୁଣି ଲୋକେ ସିଆଡ଼ିକି ଆଗେଇଲେଣି। ଆଉ ଆୟୁର୍ବେଦର ଭବିଷ୍ୟତ ଅଛି, ନିଶ୍ଚିତ ଭାବରେ ଭବିଷ୍ୟତ ହେବ। ଜୟ ଜଗନ୍ନାଥ।